ବର୍ତ୍ତମାନ ମୁଁ ଅଛି ଜଟଣୀ କ୍ୟାଥଲିକ୍ ଚର୍ଚ୍ଚ ହାଟ ବଜାରରେ। କିଭଳି ଦୃଶ୍ୟ, ସେ ଚର୍ଚ୍ଚରେ କିଭଳି ସାଜସଜ୍ଜା ହେଇଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖିପାରୁଛନ୍ତି, ଯୀଶୁଙ୍କର ପ୍ରତ୍ୟେକଟି ଚିତ୍ର ଏଠି ସଜାସଜି ହେଇଛି। ଯଦି ମୁଁ କହିବି ଈଶ୍ୱରଙ୍କ ଅନ୍ୱେଷଣ, ଈଶ୍ୱରଙ୍କ ଅନ୍ୱେଷଣରେ କିଭଳି ଭାବରେ ସଜାସଜି ଚାଲିଛି, ବିଭ୍ରାଟ କିଭଳି ଭାବରେ ହେଇଛି, ଡେକୋରେଟ୍ ହେଇଛି, ଲିଚୁ ସଜା ହେଇଛି। ସକାଳଠାରୁ ଯେଉଁମାନେ ଅଛନ୍ତି ଜଟଣୀ, ଯଦି ମୁଁ କହିବି ଜଟଣୀ ହେଉଛି ମିନି ଇଣ୍ଡିଆ, କାରଣ ଜଟଣୀରେ ବିଭିନ୍ନ ଧର୍ମର ଲୋକମାନେ ବସବାସ କରନ୍ତି। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଶିଖ, ଏମିତି ବହୁତ। ସେଥିପାଇଁ ତ ଜଟଣୀକୁ ମିନି ଇଣ୍ଡିଆ ବୋଲି କୁହାଯାଏ। ତ ସେମିତି କ୍ୟାଥଲିକ୍ ଚର୍ଚ୍ଚରେ ଆଜି କିଭଳି ଭାବରେ ସାଜସଜ୍ଜା ହେଇଛି ଆପଣ ଦେଖିବା ପାଇଁ ଚାହିଁବି। ଏଇଟା ହେଉଛି ଈଶ୍ୱରଙ୍କ ପ୍ରାପ୍ତ, ମାନେ ଯୀଶୁ କିଭଳି ଭାବରେ ଜନ୍ମଗ୍ରହଣ କରିଥିଲେ ମେଣ୍ଢାଶାଳରେ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କିଭଳି ଭାବରେ ସାଜସଜ୍ଜା ହେଇଛି, ମୁଁ ଦେଖାଇବା ପାଇଁ ଚାହିଁବି। ଲାଇଟ୍ରେ ମଧ୍ୟ ଝଲସୁଛି ଚର୍ଚ୍ଚ।
ଆପଣ ଯେମିତି ଦେଖିପାରୁଥିବେ, ଆମର ସବୁ ଡେକୋରେସନ୍ କେମିତି ହେଇଛି ଆଉ ବାକି ପ୍ରିପାରେସନ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏତେ ବଡ଼ ଡ୍ୟୁରେସନ୍ ପରେ ଆଜି ଆମେ ଆସିଛେ ଏଇଠୁକୁ, ତ ଏଇଟା ସବୁଠୁ ବହୁତ ହି ଏକ୍ସାଇଟମେଣ୍ଟ ଅଛି। ଆଉ ହୋପଫୁଲି ଆମେ ନେକ୍ସଟ ଇୟର୍ରେ ଯେମିତି ଆମର କିଛି ଆଉ ପ୍ୟାଣ୍ଡେମିକ୍ ଆମକୁ ହର୍ଟ ନ କରିବ, ସେଇଟା ଆମେ ପ୍ରିପେୟାର ଏଇନାଠୁ ହିଁ କରିବା।
ଗୋଟେ ମାସ ପୂର୍ବରୁ ଏ ଯୋଜନା ଚାଲିଛି। ଆଉ ଆମେ ଯେତେ ବ୍ୟସ୍ତତା ଭିତରେ ଥିଲେ ବି ଆମେ କ'ଣ କରୁ ନା, ଯେତେ ଖ୍ରୀଷ୍ଟମାସ ଯେତେ ପାଖେଇ ଆସେ, ଆମେ କ'ଣ କରୁ, କ'ଣ କରିବା, କେମିତି ଆମେ ଆମ ସାହି ପଡ଼ିଶାଙ୍କୁ ଏଇ ବର୍ଷକୁ ଥରେ ଆମ ଜୀବନରେ ଏ ପର୍ବଟି ଆସେ ଆଉ ଏ ବର୍ଷକୁ ଥରେ କେମିତି ଅତି ସୁନ୍ଦର ଭାବରେ ପାଳନ କରିବା, ସାହି ପଡ଼ିଶାଙ୍କୁ କିପରି ଖୁସି ରଖିବା, ସେଇଟା ହିଁ ଆମମାନଙ୍କର ଯୋଜନା ଥାଏ। ଆଉ ଆସନ୍ତା ଦିନ ପାଇଁ ବି ଆମେ ଉତ୍ତମ ଯୋଜନା କରିଛୁ। ଘରେ ଯେପରି ଆମର ବନ୍ଧୁବାନ୍ଧବମାନେ ଆସନ୍ତି, ଏକତ୍ରିତ ହୁଅନ୍ତି, ଆମେମାନେ ଏକତ୍ରିତ ହୋଇ ଗୋଟେ ସେଲିବ୍ରେସନ୍ କରୁ, ବହୁତ ଖୁସି ହୁଏ। ଖୁସି ମନର ଖୁସିଟା ଏଇ ବର୍ଷ ଯାକର ଶେଷ ଦିନମାନଙ୍କରେ ଏଇ ଡିସେମ୍ବର 25 ହିଁ ଆମର ସବୁ ଧୋଇଦିଏ। ଯେତେ ବର୍ଷ ଯାକ ଆମେ ଯେତେ ଦୁଃଖରେ ଥିଲେ ବି ଡିସେମ୍ବର 25 ଗୋଟେ ଏପରି ଦିନ, ଯୀଶୁଙ୍କର ପ୍ରେମର ଦିନ, ଯୀଶୁଙ୍କର ଶାନ୍ତିର ଦିନ। ସେ ଶାନ୍ତିକୁ ଆମେ ଆପଣାଇଥାଉ, ଆମେ ସାହି ପଡ଼ିଶା ମାନଙ୍କ ମଧ୍ୟରେ ମଧ୍ୟ ବାଣ୍ଟିଥାଉ। ଆଉ ଆମମାନଙ୍କର ବନ୍ଧୁବାନ୍ଧବ ମଧ୍ୟ ଆମମାନଙ୍କ ଘରକୁ ଆସିକି ଆମକୁ ଆହୁରି ଅଧିକ ଉତ୍ସାହିତ କରନ୍ତି। ଆଉ ଯଦ୍ୱାରା କି ଆମମାନେ ଯାହା ବି କରିଥାଉ, ଚାହେ ସିଏ ଗରିବ ଘର ହେଉ ବା ଧନୀ ଘର ହେଉ, ଯେକୌଣସି ମତରେ ସେମାନେ ଯେପରି ଭାବରେ ବି ପ୍ରିପାରେସନ୍ କରିଥାନ୍ତି, ସେ ପ୍ରିପାରେସନ୍ଟା ଟିକେ ଅଧିକ ସେଥିରେ ଗୋଟେ ମସଲା ଦେଇଦିଏ। ତେଣୁକରି ଯୀଶୁଙ୍କର ଜନ୍ମ ଏକ ଉତ୍ତମ ଦିନ ଅଟେ ଆଉ ଆମମାନଙ୍କ ଜୀବନରେ ଏକ ଏକ୍ସଟ୍ରା ଏକ୍ସାଇଟମେଣ୍ଟ ସେଟା ଆଣିଦେଇଥାଏ।
ଯୀଶୁ ଯେଉଁଦିନ ଜନ୍ମ ହେଲେ, ସେଇଦିନ ସ୍ୱର୍ଗରୁ ଗୋଟେ ଦୂତ ଆସିଥିଲେ। ଆଉ ସିଏ କହିଥିଲେ, ମୁଁ ଯେତେବେଳେ ଯାହାକୁ ଦର୍ଶନ ଦେଇଥିଲେ, ସେ ଯେଉଁ ପଣ୍ଡିତମାନଙ୍କୁ, ମେଷପାଳକମାନଙ୍କୁ ଯେତେବେଳେ ଦର୍ଶନ ଦେଲେ, ସେ ଏତେ ବଡ଼ ଗୋଟେ ଲାଇଟ୍, ସେ ଦୂତକୁ ଦେଖିକି ସେମାନେ ସବୁ ଡରି ଯାଇଥିଲେ। ତ ସିଏ ସେମାନଙ୍କୁ ଗୋଟେ ସାନ୍ତ୍ୱନା ବାଣୀ ଦେଇଥିଲେ କି ତୁମେ ଡରନି, ଆମେ ଗୋଟେ ଗୁଡ୍ ନ୍ୟୁଜ୍, ତୁମ ପାଇଁ ଗୋଟେ ଆନନ୍ଦଦାୟକ ଗୋଟେ ସୁସମାଚାର ନେଇକି ଆସିଛୁ। କାହିଁକିନା ଜଗତରେ ଗୋଟେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରୁଛନ୍ତି ଆଉ ସିଏ ହେଉଛନ୍ତି ସମସ୍ତଙ୍କର ପାପ କ୍ଷମା ପାଇଁ ଆସୁଛନ୍ତି। ସେଥିପାଇଁ ତୁମେ ଖୁସି ହୁଅ, ଆନନ୍ଦ ହୁଅ। ଆମେ ଯେଉଁ ପାପରେ ଥିଲୁ, ସେଇଟା ଆମକୁ ମାଫ କରିବା ପାଇଁ ସେ ଆସୁଛନ୍ତି। ସେଇ ଖୁସିଟାକୁ ଆଜି ଆମେ ବି ସେଇଟାକୁ ଫିଲ୍ କରୁ, ଆଉ ଯେ ଆମମାନେ ଯେତେ ଖରାପ କାମ କଲେ, ଯାହା କଲେ ବି, ଯେତେବେଳେ ତାଙ୍କ ପାଖକୁ ଆସୁଛୁ, ସେ ପରିତ୍ରାଣଟା ଆମ ପାଇଁ ଅଛି ଆଉ ଆମର ପାପ କ୍ଷମା ହେଉଛି। ସେ ଖୁସିଟା ଆମେ ନିଜେ ଖୁସି ହେଉଛୁ, ତା ସାଙ୍ଗରେ ଆମେ ସେଇଟାକୁ ନେଇକି ସେଲିବ୍ରେସନ୍ କରୁଛୁ, ଅନ୍ୟମାନଙ୍କୁ ମଧ୍ୟ ସେଇ ସମ୍ବାଦ ଦେଉଛୁ, ୱିଶ୍ କରୁଛୁ କି ଆମ ପାଇଁ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଆଉ ସେଇଟା ଗୋଟେ ଆମ ପାଇଁ ଗୋଟେ ମାନେ ଡରିବାର ନାହିଁ, ଗୋଟେ ଖୁସିର ମେସେଜ ଆମେ ସେଇଟା ସମସ୍ତଙ୍କୁ ଦେଉଛୁ ଏଇ ବଡ଼ଦିନ ମାଧ୍ୟମରେ।
ତାର କାରଣ 2000 ବର୍ଷ ପୂର୍ବେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ଆଉ 25 ଡିସେମ୍ବର ବୋଲି ଯାହା ଲେଖା ହେଇଛି ଆଉ ପୃଥିବୀ ମଧ୍ୟ ତାକୁ ମାନୁଛି, ସେଇ ହିସାବରେ ଆମେମାନେ ମଧ୍ୟ ଏଠାରେ ଏଇ 25 ତାରିଖ ଦିନ ସେଇ ସେଲିବ୍ରେସନ୍ କରିବା ପାଇଁ ଯାଉଅଛୁ। ଆଉ ତାର ପ୍ରାରମ୍ଭ ଆମର ହେଇଛି ଏଇ ମାସ 14 ତାରିଖ ଠାରୁ। 14 ତାରିଖ ଠାରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି। ପିଲାମାନଙ୍କର ଆମମାନଙ୍କର ବାଇବଲ ବିଷୟ ଜ୍ଞାନ ବିଷୟରେ ଚର୍ଚ୍ଚା ହେଇଛି। ଏହି ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମ ପରେ ଆମେ ଶେଷ ବଡ଼ ଦିନରେ ଆସି ପହଞ୍ଚିଛୁ। ଆଜି ମଧ୍ୟ ତାର ପ୍ରାରମ୍ଭ ହେଲା ଏବଂ ଆମେମାନେ 23 ତାରିଖ ଦିନ ଏହି ମଣ୍ଡଳୀରେ ଗୋଟେ ଏକ୍ସମାସ୍ ଟ୍ରି ଦିବସ ପାଳନ କରିଥିଲୁ। ଆଉ ସେହି ସମୟରେ ମଣ୍ଡଳୀର ସବୁ ସଭ୍ୟ ସଭ୍ୟା, ପୁଅ ଝିଅମାନେ ଯୋଗ ଦେଇଥିଲେ। ଆଉ
ଆମେ ବହୁତ ଖୁସି ଅଛୁ ନିଶ୍ଚିନ୍ତ। 2 ବର୍ଷ ପରେ, କୋଭିଡ଼ର ଯେଉଁ ଲକଡାଉନର ଗ୍ୟାପ୍ ପରେ ଆଉ ଥରେ ଆମେ ବହୁତ ହି ପମ୍ପସ୍ ୱେରେ ସେଲିବ୍ରେଟ୍ କରୁଛୁ। ଆଜି ବହୁତ ଖୁସି ଅଛୁ ଏବଂ ଏଥରକ ଯେମିତିଆ ଡେକୋରେସନ୍ସ ହେଇଛି, ଯେତେ ସବୁ ଆୟୋଜନ ହେଇଛି, ଆଗରୁ କେବେ ହେଇନଥିଲା। ତ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ଲୋକମାନେ ବହୁତ ଅଧିକ ନମ୍ବରରେ ଗ୍ୟାଦର ହେଇଛନ୍ତି।
ଆପଣ ଶୁଣୁଥିଲେ, ଦୀର୍ଘ ମାସେ ଧରିକି ପ୍ରସ୍ତୁତି ଆରମ୍ଭ ହୁଏ କିଭଳି ଡିସେମ୍ବର 25 ତାରିଖକୁ ଟିକେ ଆମେ ଅଧିକ ବଡ଼ ଦିନ ହିସାବରେ ପାଳନ କରିବା। ବନ୍ଧୁବାନ୍ଧବମାନେ ଏକାଠି ହୁଅନ୍ତି, ପ୍ରସ୍ତୁତି କରନ୍ତି। ଯେତେ ବି ବର୍ଷ ଯାକର ଦୁଃଖ ଥାଏ, ତାହା କେବଳ ଏଇ ଦିନ ହିଁ ଆମେ ସମସ୍ତେ ଏକାଠି ହେଇକି ସେ ଦୁଃଖକୁ ଭୁଲି ଯାଆନ୍ତି। ବନ୍ଧୁବାନ୍ଧବମାନେ ଆସିବେ, ପିଠା ପଣା ଆସର ଜମିବ, ଖୁସିର ମାହୋଲ ସୃଷ୍ଟି ହେବ। ଖୋର୍ଦ୍ଧା ଜଟଣୀରୁ ନିରଞ୍ଜନ ବେହେରା, ନ୍ୟୁଜ୍ 8 ଓଡ଼ିଆ।